ସରକାରୀ କଲେଜରେ ଅନଧିକୃତ ନିଯୁକ୍ତି ଉପରେ ଲଗାମ। ବିଭାଗର ପୂର୍ବ ଅନୁମୋଦନ ବିନା କୌଣସି ନିଯୁକ୍ତି ଦେବା ମନା। ମନଇଚ୍ଛା ଠିକା ଓ ଆଉଟସୋର୍ସିଂର କର୍ମଚାରୀଙ୍କ ନିଯୁକ୍ତି ରୋକିବାକୁ ପଦକ୍ଷେପ। ନିର୍ଦ୍ଦେଶକୁ ଉଲ୍ଲଂଘନ କଲେ କାର୍ଯ୍ୟାନୁଷ୍ଠାନ। ତାମିଲନାଡୁରେ ଫସିଛନ୍ତି 8 ଓଡ଼ିଆ ଝିଅ। ମାନସିକ ନିର୍ଯାତନା ଦିଆଯାଉଥିବା ନେଇ ବରଗଡ଼ରୁ ଆସିଲା ଅଭିଯୋଗ। ଚାକିରି ନାଁରେ ଡାକି ନେଇ ବନ୍ଧକ ରଖିଛି କମ୍ପାନୀ। ସୁରକ୍ଷିତ ଉଦ୍ଧାର କରିବା ପାଇଁ ପରିବାର ଲୋକଙ୍କ ନିବେଦନ। ମଧ୍ୟପ୍ରାଚ୍ୟରେ କଳି ମଞ୍ଚି ପାଲଟିଲା ହରମୁଜ। ରାଷ୍ଟ୍ରପତି ଟ୍ରମ୍ପଙ୍କ ଘୋଷଣା ପରେ ହରମୁଜକୁ ଅବରୋଧ କଲା ଆମେରିକା ସେନା। ଜାହାଜ ଯିବା ଆସିବା ଉପରେ କଟକଣା। ସେପଟେ ଇରାନର ଧମକ, ସବୁ ସ୍ଥିତିର ମୁକାବିଲା ପାଇଁ ପ୍ରସ୍ତୁତ। ଚିନ୍ତା ବଢ଼ାଇଲା ଆଇଏମଡିର ପୂର୍ବାନୁମାନ। ମୌସୁମୀ ଋତୁରେ ସ୍ୱାଭାବିକ ଠାରୁ କମ୍ ହୋଇପାରେ ବର୍ଷା। ଚଳିତ ବର୍ଷ 92% ବର୍ଷା ସମ୍ଭାବନା। ଏପଟେ ଆକାଶରୁ ବର୍ଷୁଛି ନିଆଁ। ପଶ୍ଚିମରେ ତାପମାତ୍ରା ଟପିପାରେ 45 ଡିଗ୍ରୀ। 19 ତାରିଖ ପର୍ଯ୍ୟନ୍ତ ରାଜ୍ୟବାସୀଙ୍କୁ ମିଳିବନି ତାତିରୁ ତ୍ରାହି। ଶ୍ରୀମନ୍ଦିର ଭିତରେ ରତ୍ନଭଣ୍ଡାର ଗଣତି। ଗଣତି ପାଇଁ ଯିବାବେଳେ ଛିଣ୍ଡିଲା ମା ସୁଭଦ୍ରାଙ୍କ ଅଧରମାଳା। ସେବାୟତ କହିଲେ, ଶୁଭ ସୂଚନା ଦେଲେ ମା। ପ୍ରଥମ ଦିନରେ 5 ଘଣ୍ଟା 22 ମିନିଟ୍ ହେଲା ରତ୍ନ ଅଳଙ୍କାରର ଗଣତି ମଣତି। ଛିଡ଼ା ହୋଇଥିବା କୋଇଲା ବୋଝେଇ ଟ୍ରକକୁ ଧକ୍କା ଦେଲା ପିକଅପ୍। ଘଟଣାସ୍ଥଳରେ ହେଲ୍ପର ମୃତ, ଡ୍ରାଇଭର ଗୁରୁତର। 16 ନମ୍ବର ଜାତୀୟ ରାଜପଥ ଲକ୍ଷ୍ମଣନଦ ତନଗି ଫାଟ ନିକଟରେ ଦୁର୍ଘଟଣା। ଦୁଇଟି ଯାକ ଗାଡ଼ି ଜବତ କଲା ପୁଲିସ। ମୃତାହତଙ୍କ ପରିଚୟ ସ୍ପଷ୍ଟ। କଟୁରୀରେ ହାଣିଲେ, 5 ଲକ୍ଷ ଟଙ୍କା ଲୁଟି ନେଲେ। ଦିନ ଦୁଇ ପ୍ରହରରେ ବାଲେଶ୍ୱର ଅନନ୍ତପୁର ଥାନା ବାରିକପୁର ଛକରେ ଲୁଟ୍। ରେଳ ଟିକଟ ଟଙ୍କା କଲେକ୍ସନ କରି ଫେରୁଥିବା ବେଳେ ଲୁଟ୍ର ଶିକାର। ଅଭିଯୋଗ ପରେ ପୁଲିସର ତଦନ୍ତ ଜାରି। ଆତଙ୍କୀ ଲିଙ୍କରେ ଭୁବନେଶ୍ୱର ଶେଖ ଇମ୍ରାନ ଗିରଫ ଘଟଣା। ଇମ୍ରାନର ଜଣେ ସାଙ୍ଗର ଘରେ ଏସଟିଏଫର ଚଢ଼ାଉ। ଇମ୍ରାନ ସହ ଦିଲ୍ଲୀ ଯାଇଥିବା ସ୍ୱୀକାର ପରେ ସୋସିଆଲ ମିଡିଆ ଆକାଉଣ୍ଟ ଫ୍ରିଜ୍। ସଂଖ୍ୟାଲଘୁ ସମ୍ପ୍ରଦାୟର ଯୁବକଙ୍କୁ ଉସ୍କାଇବା ଭଳି ମନ୍ତବ୍ୟ ବାବଦରେ ପୋଲ୍ ଖୋଲିଲା ଇମ୍ରାନଙ୍କ ସାଙ୍ଗ। ପଞ୍ଚଭୂତରେ ବିଲୀନ ହେଲେ ପ୍ରଖ୍ୟାତ କଣ୍ଠଶିଳ୍ପୀ ଆଶା ଭୋସଲେ। ମୁମ୍ବାଇର ଶିବାଜୀ ପାର୍କରେ ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ହେଲା ଶେଷକୃତ୍ୟ ସମ୍ପନ୍ନ। ମୁଖାଗ୍ନି ଦେଲେ ପୁଅ ଆନନ୍ଦ ଭୋସଲେ। ସାମିଲ ହେଲେ ବହୁ ବିଶିଷ୍ଟ ବ୍ୟକ୍ତି। ଦିନରାତି ଏକ କରି ପଶ୍ଚିମବଙ୍ଗ ଦଖଲ କରିବାକୁ ଲାଗି ପଡ଼ିଛି ବିଜେପି। ଡେରା ପକାଇଛନ୍ତି ଓଡ଼ିଶାର ମନ୍ତ୍ରୀ, ବିଧାୟକ ଓ ନେତା। ମୁଖ୍ୟମନ୍ତ୍ରୀ ଓ କେନ୍ଦ୍ରମନ୍ତ୍ରୀ ଧରିଛନ୍ତି ପ୍ରଚାର ମଙ୍ଗ। 40 ଆସନରେ ପ୍ରବାସୀ ପ୍ରଭାରୀ ଭାବେ ଓଡ଼ିଆ ନେତାଙ୍କୁ ମିଳିଛି ଦାୟିତ୍ୱ।